ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଯେଉଁମାନେ କୌଣସି କାରଣରୁ ପାଇନାହାନ୍ତି, ବଞ୍ଚିତ ହୋଇଛନ୍ତି, ସେମାନଙ୍କ ତାଲିକା ବିଭାଗୀୟ ସଚିବ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନୁଧ୍ୟାନ କରି ରିପୋର୍ଟ ଆସିବା ପରେ କେଉଁ କାରଣ ପାଇଁ ବାଦ ପଡ଼ିଛନ୍ତି ଜଣାପଡ଼ିବ। ଏହାପରେ ସେମାନେ ପାଇବାକୁ ଯୋଗ୍ୟ ହୋଇଥିଲେ ନିଶ୍ଚୟ କିସ୍ତି ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
25-26 ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ଆମେ 3,80,763ଟି ଗୋଷ୍ଠୀଙ୍କୁ 724 କୋଟି 39 ଲକ୍ଷ ଟଙ୍କାର ସୁଧ ଫେରସ୍ତ କରାଗଲା। ଆଜି ଆମେ 2,67,131ଟି ଏସ୍ଏଚ୍ଜିଙ୍କୁ 208 କୋଟି 35 ଲକ୍ଷ ଟଙ୍କାର ସୁଧ ଫେରସ୍ତ ହେଲା। ଏଥିରେ ଆବର୍ତ୍ତନ ପାଣ୍ଠି ବା ରିଭଲଭିଂ ଫଣ୍ଡ 3510ଟି ଏସ୍ଏଚ୍ଜିକୁ 6 କୋଟି 43 ଲକ୍ଷ, ଜିପିଏଲ୍ଏଫ୍ ମହାସଂଘ ଯେଉଁ ଅଛି, ଗ୍ରାମ ପଞ୍ଚାୟତ ମହାସଂଘ 180ଟିକୁ 57 କୋଟି 5 ଲକ୍ଷ, ଆଞ୍ଚଳିକ ମହାସଂଘ ସିଏଲ୍ଏଫ୍ ୟାଙ୍କୁ ଆଜି କୋଟିଏ 101ଟି ଆଞ୍ଚଳିକ ମହାସଂଘକୁ କୋଟିଏ 40 ଲକ୍ଷ ଟଙ୍କାର ନିରାପତ୍ତା ପାଣ୍ଠି ସିଏଲ୍ଏଫ୍ ଫଣ୍ଡ ଦିଆଗଲା।